ରାଜ୍ୟରେ ସରକାର ବଦଳିବା ଦିନଠାରୁ ରାଜନୀତି ଭିନ୍ନ ରୂପ ନେଇଛି। ସରକାରଙ୍କୁ ଘେରିବା ଲାଗି ବିରୋଧୀ ଉଠାଉଛନ୍ତି ଭିନ୍ନ ଭିନ୍ନ ମୁଦ୍ଦା। ଗଣତନ୍ତ୍ରରେ ବିରୋଧୀ ଶାସକକୁ ଘେରିବା ହେଉଛି ଏକ ସାମାନ୍ୟ କଥା। ଆପଣମାନେ ଦେଖିଥିବେ ଅବା ଶୁଣିଥିବେ, ପ୍ରାୟତଃ ଶାସକ ଦଳରେ ଥିବା ନେତାଙ୍କ ଉପରେ କୌଣସି ମୁଦ୍ଦାକୁ ନେଇ ବିରୋଧୀ କରିଥାନ୍ତି ଅଣ୍ଡାମାଡ଼। କିନ୍ତୁ ଏବେ ଓଡ଼ିଶାରେ ଘଟିଛି ଏକ ନୂଆ ଘଟଣା। ଏବେ କୁହାଯାଉଛି, ବିରୋଧୀ ନେତାଙ୍କ ଉପରେ ଶାସକ ଦଳର ସମର୍ଥକ କରିଛନ୍ତି ଅଣ୍ଡାମାଡ଼, ଯାହାକି ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ପ୍ରତିହିଂସା ରାଜନୀତି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଉପରକୁ ହୋଇଛି ଅଣ୍ଡାମାଡ଼। କୁଆଡ଼େ ଅଣ୍ଡାମାଡ଼ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁଙ୍କ ସମର୍ଥକ, ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତ ନିର୍ବାଚନର କିଛି ମାସ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ହିମାଂଶୁ। କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସ୍ୱାଧୀନ ଭାବେ ଲଢ଼ିଥିଲେ। ଦଳର ନିଷ୍ପତ୍ତି ବିରୋଧରେ ଯାଇ ନିର୍ବାଚନ ଲଢ଼ିଥିବାରୁ ବିଜେପିରୁ ନିଲମ୍ବନ ମଧ୍ୟ ହୋଇଥିଲେ। ହେଲେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜେଡିର ହେଭିୱେଟ୍ ନେତା ପ୍ରଣବ ବଳବନ୍ତରାୟଙ୍କୁ ପରାଜିତ କରିଥିଲେ। ଆଉ ହିମାଂଶୁ ବିଜୟ ହାସଲ କରିବା ପରେ ସେ ବିଧିବଦ୍ଧ ଭାବେ ସେ ବିଜେପିକୁ ସମର୍ଥନ ଜଣାଇଥିଲେ। ଆଉ ସେ ବିଜେପିକୁ ସମର୍ଥନ ଜଣାଇବା ନେଇ ସେତେବେଳେ ଅନେକ ଚର୍ଚ୍ଚା ହୋଇଥିଲା। ପ୍ରଶ୍ନ ଉଠିଲା ଯେ ଧର୍ମଶାଳାବାସୀ ଏକ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ଭରସା କରି ଭୋଟ ଦେଇଥିଲେ, କିନ୍ତୁ ସେ ଜିତିବା ପରେ ବିଜେପିକୁ ସମର୍ଥନ କଲେ ଏବଂ କେଉଁ ସ୍ୱାର୍ଥ ପାଇଁ ବିଜେପିକୁ ସମର୍ଥନ କଲେ? କ'ଣ ଧର୍ମଶାଳାବାସୀ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପୋଇଙ୍କୁ ଭୋଟ ଦେଇପାରିନଥାନ୍ତେ? କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ ବିଜୟ କରାଇଲେ ଧର୍ମଶାଳାବାସୀ। ହେଲେ ପରେ ସେ ବିଜେପିକୁ ସମର୍ଥନ କରିଥିଲେ। ଆଉ ଏହା ପଛରେ ତାଙ୍କର ବଡ଼ ସ୍ୱାର୍ଥ ଥିବା ଏବେ ସବୁଠି ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି ହିମାଂଶୁ ଶେଖର ସାହୁଙ୍କ ସମର୍ଥକ। ସେଥିପାଇଁ ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଯାଇଥିବା ପ୍ରଣବଙ୍କ ଉପରକୁ ଅଣ୍ଡାମାଡ଼ କରିଛନ୍ତି ହିମାଂଶୁଙ୍କ ସମର୍ଥକ। ଗତ ନିର୍ବାଚନରେ ବିଜେଡି ଧର୍ମଶାଳାରେ ହାରିଯାଇଥିଲେ ମଧ୍ୟ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଲୋକପ୍ରିୟତା କମି ନାହିଁ, ଯେଉଁଥିପାଇଁ ସେ ବିଭିନ୍ନ ଅଞ୍ଚଳ ଗସ୍ତ ସମୟରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇ ସେମାନଙ୍କ ସମସ୍ୟା କହୁଛନ୍ତି। ଗଜଲକ୍ଷ୍ମୀ ପୂଜା ଅବସରରେ ମଧ୍ୟ ପୂର୍ବତନ ବିଧାୟକ ବିଭିନ୍ନ ମଣ୍ଡପ ବୁଲିଥିଲେ। ମଣ୍ଡପ ବୁଲିବା ସମୟରେ ସବୁ ମଣ୍ଡପରେ ତାଙ୍କୁ ବହୁ ସଂଖ୍ୟାରେ ଲୋକ ଭେଟୁଥିଲେ। ଏଥିରେ ଅସହିଷ୍ଣୁ ହୋଇ ହିମାଂଶୁଙ୍କ ସମର୍ଥକମାନେ ପ୍ରଣବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୁରିକୁଣା ନିକଟରେ ଏହି ଅଣ୍ଡାମାଡ଼ ହୋଇଥିଲା। ଏହି ଘଟଣାକୁ ନେଇ ପ୍ରଣବ ବଳବନ୍ତରାୟ କହିଥିଲେ, ଅରାଜକତା ଆରମ୍ଭ, ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ହୋଇଛି। ପରିବର୍ତ୍ତନ ନାରା ଦେଇ ନିର୍ବାଚିତ ବିଧାୟକଙ୍କ ସମର୍ଥକ କାର୍ଯ୍ୟ ଦେଖୁଛନ୍ତି ଧର୍ମଶାଳାବାସୀ। ଏହି ଘଟଣା ପାଇଁ ସେ ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଅଣ୍ଡାମାଡ଼ କାରଣରୁ ବିଜେପି ଅଡ଼ୁଆରେ ପଡ଼ିପାରେ, କାରଣ ଜଣେ ପୂର୍ବତନ ବିଧାୟକଙ୍କୁ ଏଭଳି ଅଣ୍ଡାମାଡ଼ ଓଡ଼ିଶା ଇତିହାସରେ ବିରଳ। ପୂର୍ବରୁ କଂଗ୍ରେସ ଅଣ୍ଡାମାଡ଼ ସଂସ୍କୃତିକୁ ଆପଣେଇଥିଲା। ତେବେ ହାତ ଦଳ କାଁ ବା କେଉଁଠାରେ ଅଣ୍ଡାମାଡ଼ କରୁଥିବା ବେଳେ ଧର୍ମଶାଳା ଭଳି ସ୍ଥିତି ଦେଖାଇନଥିଲା। ତେବେ କଂଗ୍ରେସ ବିରୋଧୀ ଦଳ ଥିବାବେଳେ ଅଣ୍ଡାମାଡ଼ ସଂସ୍କୃତିକୁ ଆପଣେଇଥିଲା। କିନ୍ତୁ କୁହାଯାଏ ଯେ କଂଗ୍ରେସର ଅଣ୍ଡାମାଡ଼ ସଂସ୍କୃତି ତାକୁ ବେଶ କ୍ଷତି ବି ପହଞ୍ଚାଇଛି, ଯେଉଁଥିପାଇଁ ଦଳ 24 ବର୍ଷ ହେବ କ୍ଷମତା ଗାଦିକୁ ଫେରିବାକୁ ଅପେକ୍ଷା କରିଛି। ଏପରିକି 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜୁ ଜନତା ଦଳ ମଧ୍ୟ କେଉଁଠାରେ ବିରୋଧୀ ଦଳ ଉପରେ ଅଣ୍ଡାମାଡ଼ କରିବାର ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ନିଜକୁ ସଂସ୍କୃତି ସମ୍ପନ୍ନ ଦଳ କହୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିମ୍ବା ଅନ୍ୟ କୌଣସି ରାଜ୍ୟରେ ବିରୋଧୀଙ୍କ ଉପରେ ଅଣ୍ଡାମାଡ଼ କରିଥିବାର ମଧ୍ୟ ନଜିର ନାହିଁ। ହେଲେ ବିଜେପିର ସହଯୋଗୀ ସଦସ୍ୟ ହିମାଂଶୁ ସାହୁ ସମର୍ଥକମାନେ ଯେଉଁଭଳି ଭାବେ ବିରୋଧୀ ନେତାଙ୍କ ଉପରେ ଅଣ୍ଡାମାଡ଼ କଲେ, ତାହା ଅନେକ ବିଜେପି ନେତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କ୍ଷମତାସୀନ ଦଳର ସହଯୋଗୀମାନେ ବିରୋଧୀଙ୍କ ଉପରେ ଅଣ୍ଡାମାଡ଼ କରିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏହି କାରଣରୁ ଏବେ କୁହାଯାଉଛି, ବିଜେପିକୁ ଅଡ଼ୁଆରେ ପକାଇ ପାରନ୍ତି ହିମାଂଶୁ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ବିରୁଦ୍ଧରେ ବିଜେପି କି ପଦକ୍ଷେପ ଗ୍ରହଣ କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।